ଜୟ ଜଗନ୍ନାଥ। ଜଣେ ବୃଦ୍ଧ ମା ଏକ ଗାଁରେ ରହୁଥିଲେ। ଏହି ଦୁନିଆରେ ତାଙ୍କର କେହି ନଥିଲେ। ସେଥିପାଇଁ ସେ ଏକାକୀ ଜୀବନ ବିତାଉଥିଲେ। ଦିନେ ଜଣେ ଭିକ୍ଷୁ ମହାରାଜ ସେହି ଗାଁକୁ ଆସିଲେ। ବୃଦ୍ଧ ମା ସେହି ଭିକ୍ଷୁ ମହାରାଜଙ୍କୁ ଭକ୍ତି ଓ ପ୍ରେମ ସହିତ ସମ୍ମାନିତ କଲେ। ଯେତେବେଳେ ସାଧୁ ମହାରାଜ ଚାଲିଯିବା ଆରମ୍ଭ କଲେ, ବୃଦ୍ଧ ମା କହିଥିଲେ, ମହାତ୍ମା, ତୁମେ ଭଗବାନଙ୍କର ସର୍ବୋଚ୍ଚ ଭକ୍ତ। ମୋର ଏକାନ୍ତ ଦୂର କରିବା ପାଇଁ ଦୟାକରି ମୋତେ ସମାଧାନ କୁହନ୍ତୁ। ମୁଁ ଏକାନ୍ତରେ ହୋଇ ଥକି ଯାଇଛି। ସାଧୁ ମହାରାଜ ହସ ଖୁସିରେ ତାଙ୍କ ବ୍ୟାଗରୁ ବାଲଗୋପାଳଙ୍କର ଏକ ପ୍ରତିମା ବାହାର କରି ବୃଦ୍ଧ ମାତାଙ୍କୁ ଦେଇ କହିଲେ, ମା, ଏହାକୁ ନିଅ। ଏହା ତୁମର ପିଲା। ତୁମର ନିଜ ସନ୍ତାନ ପରି ପ୍ରେମ ସହିତ ତାଙ୍କର ଯତ୍ନ ନିଅ। ବୃଦ୍ଧ ମା ଆନନ୍ଦରେ ବିଭୋର ହୋଇଗଲେ। ସେ କୃଷ୍ଣଙ୍କର ଯତ୍ନ ନେବା ଆରମ୍ଭ କଲେ। କୃଷ୍ଣଙ୍କର ଆଗମନ ସହିତ ମାଙ୍କର ସମସ୍ତ ଏକାନ୍ତ ଦୂର ହୋଇଗଲା। ତାଙ୍କର ପୁରା ଦିନ ଶ୍ରୀକୃଷ୍ଣଙ୍କର ସେବାରେ ଅତିବାହିତ ହୋଇଗଲା। ଦିନେ ଗାଁର କିଛି ଦୁର୍ଦାନ୍ତ ପିଲାମାନେ ଦେଖିଲେ ଯେ ମାଇ ନିଜ ପିଲାଙ୍କ ପରି ଏକ ପ୍ରତିମାକୁ ପ୍ରେମ କରୁଛି। ଦୁଷ୍କର୍ମକାରୀମାନେ ମାଙ୍କୁ ଥଟ୍ଟା କରି କହିଲେ, ମା ଏକ ଗଧିଆ ଜଙ୍ଗଲରୁ ଗାଁ ଭିତରକୁ ପ୍ରବେଶ କରିଛି, ଯିଏ ଛୋଟ ପିଲାମାନଙ୍କୁ ନେଇ ସେମାନଙ୍କୁ ହତ୍ୟା କରିଖାଏ। ତୁମେ ତୁମର ପୁଅର ଯତ୍ନ ନିଅ, ନଚେତ ଗଧିଆ ତାଙ୍କୁ ନେଇଯିବ। ବୃଦ୍ଧ ମା ତାଙ୍କୁ ବାଲଗୋପାଳଙ୍କୁ ସେହି ସମୟରେ କୁଡ଼ିଆରେ ବସାଇଦେଲେ ଏବଂ ନିଜେ ବାଡ଼ି ସାହାଯ୍ୟରେ କବାଟ ପାଖରେ ଜଗିବାକୁ ଲାଗିଲେ। ପୁଅକୁ ଗଧିଆରୁ ରକ୍ଷା କରିବା ପାଇଁ ବୃଦ୍ଧ ମା ଭୋକିଲା ଓ ଶୋଷିଲା ଶୋଷିଲା ଦ୍ୱାରରେ ଜଗି ରହିଲେ। ଗୋଟିଏ ଦିନ ଜଗି ରହିବା ବେଳେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଦିନ ଅତିବାହିତ ହୋଇଗଲା। 5 ଦିନ ପଞ୍ଚରାତ୍ରି କ୍ରମାଗତ ଭାବରେ ଆଖି ନ ବୁଜି ନିଜ ବାଳଗୋପାଳଙ୍କୁ ଗଧିଆରୁ ରକ୍ଷା କରିବା ପାଇଁ ଜଗି ରହିଲେ। ସେହି ନିରୀହ ମାତାର ଏହି ଅଙ୍ଗଭଙ୍ଗୀ ଦେଖିବା ପରେ ଭଗବାନ ଶ୍ରୀକୃଷ୍ଣ ହୃଦୟରେ ପ୍ରେମ ପରିପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ତାଙ୍କର ସିଧାସଳଖ ମାତାଙ୍କର ପ୍ରେମ ପାଇବାକୁ ଇଚ୍ଛା ହେଲା। ଭଗବାନ ବହୁତ ସୁନ୍ଦର ରୂପ ଧାରଣ କରି ପୋଷାକ ଏବଂ ଅଳଙ୍କାରରେ ସୁସଜ୍ଜିତ ହୋଇ ମାଇ ପାଖକୁ ଆସିଥିଲେ। ଭଗବାନଙ୍କର ସ୍ୱର ଶୁଣିବା ପରେ ମା ଭୟଭୀତ ହେଲେ। ସେ ଅନୁଭବ କଲେ ଯେ ଦୁଷ୍ଟ ଗଧିଆ ପୁଅକୁ ନେବାକୁ ଆସିଛି। ମା ବାଡ଼ି ଉଠାଇ ଗଧିଆକୁ ଘଉଡ଼ାଇବା ପାଇଁ ଠିଆ ହେଲା। ତାପରେ ଭଗବାନ କହିଲେ, ମା, ମୁଁ ତୁମର ସନ୍ତାନ, ଯାହାକୁ ତୁମେ ସୁରକ୍ଷା ଦେଉଛ। ମା କହିଲା, ନା, ଏହା ହୋଇପାରିବ ନାହିଁ। ତୁମେ କେଉଁଠାରୁ ଆସିଛ? ଫେରିଯାଅ। ମୁଁ ତୁମକୁ ମୋ କୁଡ଼ିଆରେ ପ୍ରବେଶ କରିବାକୁ ଦେବି ନାହିଁ। ଏହି ଦୁନିଆରେ ମୋର ପୁଅ ପରି କେହି ହୋଇପାରିବେ ନାହିଁ। ମାର ଏହି ଅଙ୍ଗଭଙ୍ଗୀ ଓ ଉତ୍ସର୍ଗକୁ ଦେଖି ଭଗବାନ ଅଧିକ ଆନନ୍ଦିତ ହେଲେ। ପ୍ରଭୁ ତାଙ୍କର ପ୍ରକୃତ ରୂପରେ ଦେଖାଦେଇ କହିଥିଲେ, ମୋର ନିରୀହ ମା, ମୁଁ ଶ୍ରୀକୃଷ୍ଣ। ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ଯାହା ଚାହୁଁଛ ମୋତେ ମାଗ। ଏହା ଶୁଣି ମା ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ମୁଁ ତୁମକୁ 100 ଥର ନମନ କରୁଛି। ତୁମେ ମୋର ପ୍ରିୟ ଲାଲକୁ ଗଧିଆରୁ ରକ୍ଷା କର। ବର୍ତ୍ତମାନ ଠାକୁର ଅଧିକ ଖୁସି ହୋଇ କହିଲେ, ଆସ ମା, ମୁଁ ତୁମକୁ ଏବଂ ତମ ପୁଅକୁ ମୋ ନିଜ ଘରକୁ ନେଇଯିବି, ଯେଉଁଠାରେ ଗଧିଆମାନଙ୍କର ଭୟ ନାହିଁ। ଏହିପରି ପ୍ରଭୁ ବୃଦ୍ଧ ମାତାଙ୍କୁ ନିଜ ବାସସ୍ଥାନକୁ ନେଇଗଲେ। ଆମେ ଏହି କାହାଣୀରୁ ଶିଖୁଛେ ଯେ ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ସହଜ ଉପାୟ ହେଉଛି ପ୍ରକୃତ ହୃଦୟରେ ଭଗବାନଙ୍କୁ ପ୍ରେମ କରିବା। ସମ୍ପୂର୍ଣ୍ଣ ପ୍ରେମ ଅର୍ଥ ବୃଦ୍ଧ ମା ପରି ଯେପରି କୌଣସି ଇଚ୍ଛା ବିନା କରିଥିଲେ। ଏହି କାହାଣୀକୁ ଆମକୁ ଶିକ୍ଷା ଦିଏ ଯେ ଈଶ୍ୱର ତାଙ୍କୁ ବିନା ସର୍ତ୍ତରେ ପ୍ରେମ କରି କେତେ ଖୁସି। ଭଗବାନ କେବଳ ପ୍ରକୃତ ପ୍ରେମ ଏବଂ ଭକ୍ତିର ପସନ୍ଦ କରନ୍ତି। ବୃଦ୍ଧ ମା ପରି ଭଗବାନଙ୍କର ପ୍ରତି ପ୍ରକୃତ ପ୍ରେମ କରି ଭଗବାନ ବ୍ୟକ୍ତିଗତ ଭାବରେ ପାଇଥିଲେ। ଜୟ ଜଗନ୍ନାଥ।